ସମ୍ପୂର୍ଣ୍ଣ ଖବରକୁ ଆସିବା। 2 ଦିନିଆ ଗସ୍ତରେ କେନ୍ଦ୍ରର 8 ଜଣିଆ ଟିମ୍ ପହଞ୍ଚିଲେ ଭୁବନେଶ୍ୱରରେ। ତିତଲୀର କ୍ଷୟକ୍ଷତିର ଅନୁଧ୍ୟାନ କରିବେ ଏହି 8 ଜଣିଆ ପ୍ରତିନିଧି ଦଳ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟରେ କାର୍ଯ୍ୟ କରୁଥିବା ଯୁଗ୍ମ ସଚିବ ଏକେ ସାହିଙ୍କ ନେତୃତ୍ୱରେ 8 ଜଣିଆ ଦଳ ତିତଲି କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଗତକାଲି 5 ଜଣ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି 3 ଜଣ ଆସି ପହଞ୍ଚିଛନ୍ତି। 2 ଦିନିଆ ଏହି ଗସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଓ ଗଜପତି ଜିଲ୍ଲା ସମେତ 6ଟି ଜିଲ୍ଲା ପରିଭ୍ରମଣ କରିବେ। ବର୍ତ୍ତମାନ ଏହି 8 ଜଣିଆ ଟିମ୍ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବାହାରି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରହିଛନ୍ତି। ସେଠାରୁ ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଏହି ପ୍ରତିନିଧି ଦଳ ଓଡ଼ିଶାର ସ୍ଥିତି ଦେଖି ବୁଲିବା ପରେ ସପ୍ତାହ ମଧ୍ୟରେ ସେମାନଙ୍କ ରିପୋର୍ଟ ଦେବେ। ତାଙ୍କ ରିପୋର୍ଟ ଉପରେ ସହାୟତା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ତିତଲି ଏବଂ ତାପରେ ଯେଉଁ ବନ୍ୟା ସ୍ଥିତି ହେଇଥିଲା ତାର ଅନୁଧ୍ୟାନ ପାଇଁ 8 ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଆଜି ସେ ସ୍ଥିତିର ଅନୁଧ୍ୟାନ କରିବେ, 2 ଦିନ ଧରି ଅନୁଧ୍ୟାନ କରିବେ। କେତେବେଳେ ସେମାନେ ଗଞ୍ଜାମ ଗଜପତି ଅଭିମୁଖେ ଯିବେ, କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଯେଭଳି ଭାବେ ତିତଲୀର ପ୍ରାଦୁର୍ଭାବ ପରେ ଯେଭଳି ଭାବେ ବନ୍ୟା କ୍ଷୟଗ୍ରସ୍ତ ଗ୍ରସ୍ତ ଯୋଉ ଜିଲ୍ଲା ଗୁଡ଼ିକ ହୋଇଥିଲା, ମୁଖ୍ୟ ଭାବେ ଗଞ୍ଜାମ ଆଉ ଗଜପତି, ଏଇ ଦୁଇଟି ଜିଲ୍ଲାରେ କ୍ଷୟକ୍ଷତି ଅଧିକ ମାତ୍ରାରେ ହୋଇଥିଲା। ତେବେ ତାକୁ ଆକଳନ କରିବା ପାଇଁ ତା ସମେତ ଆହୁରି 6ଟି ଜିଲ୍ଲାକୁ ଗସ୍ତ କରିବା ପାଇଁ ଆଜି ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 8 ଜଣିଆ କେନ୍ଦ୍ରୀୟ ଟିମ୍ ଯେଭଳି ଭାବେ ପହଞ୍ଚିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ଗତକାଲି 5 ଜଣ ଦଳ ଆସିଥିବା ବେଳେ ଆଜି 3 ଜଣ ଆସି ପହଞ୍ଚିଛନ୍ତି ଏବଂ ଗେଷ୍ଟ ହାଉସରେ ଏବେ ଉପସ୍ଥିତ ରହିଥିବା ବେଳେ ଆଜି ଅପରାହ୍ନରେ ସେମାନେ ପ୍ରଥମତଃ ଯିବାର ଯୋଜନା ରହିଛି ରଙ୍ଗେଇଲୁଣ୍ଡା, ସେଇ ସ୍ଥାନରୁ ସେମାନେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବେ। ତା ସହିତ ପ୍ରିୟମ୍ବଦା, ମୁଁ କହିବାକୁ ଚାହିଁବି ଯୋଉ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟରେ ଯୋଉ କାର୍ଯ୍ୟ କରୁଛନ୍ତି ଯୁଗ୍ମ ସଚିବ ଏସ୍ କେ ସାହିଙ୍କ ନେତୃତ୍ୱରେ ଏ 8 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଯେ ତିତଲୀର କ୍ଷୟକ୍ଷତି ଯୋଉ ଅନୁଧ୍ୟାନ କରିବା ସହିତ ଏ 6ଟି ଜିଲ୍ଲାରେ କିଭଳି କଣ ସ୍ଥିତି ରହିଛି ଏବଂ ଗଞ୍ଜାମ ଗଜପତିରେ କିଭଳି କ୍ଷୟକ୍ଷତି ହୋଇଛି, ଏ ସମସ୍ତ ଜିନିଷର ଅନୁଧ୍ୟାନ କରିବେ ଏବଂ ଗୋଟେ ରିପୋର୍ଟ ବନେଇବେ। ଏବଂ ଏହାପରେ ଯୋଉ ଆଜି ମଧ୍ୟ ତାଙ୍କର ଗଞ୍ଜାମ ଗଜପତି ଜିଲ୍ଲା ବୁଲିବେ ଏବଂ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ସଚିବାଳୟରେ ଆଲୋଚନା କରିବାର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି, ଯାହା ଆମେ ସୂଚନା ପାଇଥିଲୁ। ଏବଂ ତା ସହିତ ସ୍ୱତନ୍ତ୍ର ରିଲିଫ କମିଶନ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଯାହା ସୂଚନା ଆମେ ପାଇଛୁ, ଏହି ପ୍ରତିନିଧି ଦଳରେ ଶକ୍ତି ମନ୍ତ୍ରାଳୟର ମୁଖ୍ୟ ଯନ୍ତ୍ରୀ ଅଛନ୍ତି ବନ୍ଦନା ସିଂଘଲ, ସଡ଼କ ପରିବହନ ମନ୍ତ୍ରାଳୟର ଆଞ୍ଚଳିକ ନିର୍ଦ୍ଦେଶକ ରାକେଶ କୁମାର ଅଛନ୍ତି ଏବଂ ଜଳ ସମ୍ପଦ ବିଭାଗ ଅନ୍ତର୍ଗତ କେନ୍ଦ୍ରୀୟ ଜଳ ଆୟୋଗର ଅଧୀକ୍ଷଣ ଯିଏ ଅଛନ୍ତି ଯନ୍ତ୍ରୀ ସୁଶାନ୍ତ କୁମାର ସାମଲ, କୃଷି ସମବାୟ ଓ କୃଷକ କଲ୍ୟାଣ ବିଭାଗ ପାଟନାର ଯିଏ ରହିଛନ୍ତି ନିର୍ଦ୍ଦେଶକ ବୀରେନ୍ଦ୍ର ସିଂ ଏବଂ ପାନୀୟ ଜଳ ଓ ପରିମଳ ସଂସ୍ଥାର ବରିଷ୍ଠ ପରାମର୍ଶଦାତା ଜି ଆର୍ ଜାଗର। ତା ସହିତ ଅଛନ୍ତି ଆପଣଙ୍କର ଆର୍ ବି କାଉଲ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅନୁଶାସନ ସଚିବ ଯିଏକି ରହିଛନ୍ତି ଗୁଲଜାରୀ ଲାଲ। ଏ ସମସ୍ତ କାର୍ଯ୍ୟ ଦକ୍ଷତାର ଯୋଉ ରହିଛନ୍ତି, ଏ ସମସ୍ତ ଟିମ୍ ଯୋଉ ରହିଛନ୍ତି, ସଦସ୍ୟ ରହିଛନ୍ତି, ସମସ୍ତେ ଆଜି ସବୁ ପ୍ରମୁଖ ସାମିଲ ଅଛନ୍ତି ଏବଂ ଏମାନେ ଆସନ୍ତା ଆଜି ସକାଳେ ପହଞ୍ଚି ସାରିଛନ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ପହଞ୍ଚିବା ପରେ ସେମାନେ ବର୍ତ୍ତମାନ ଏଠାରୁ ଗେଷ୍ଟ ହାଉସରେ ଯେହେତୁ ଅଛନ୍ତି, ଏହାପରେ ସେମାନେ ରଙ୍ଗେଇଲୁଣ୍ଡା ଯିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଅନିତା, କେତେବେଳେ ଏମାନେ ରଙ୍ଗେଇଲୁଣ୍ଡା ଅଭିମୁଖେ ଯାତ୍ରା ଆରମ୍ଭ କରିବେ ସେ ନେଇ କିଛି ସୂଚନା ମିଳୁଛି କି?
ନିଶ୍ଚିତ ରୂପେ ଯେଭାବେ ସେ ଗେଷ୍ଟ ହାଉସରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏବେ ଆଲୋଚନା ଚାଲିଛି ଯେ ସଠିକ ଟାଇମ କେତେବେଳେ ସେମାନେ ବାହାରିବେ। ଯାହା ଆମେ ସୂଚନା ପାଉଥିଲୁ, ବୋଧହୁଏ 1-2ଟା ସମୟରେ ସେମାନେ ଏଇ ଅଭିମୁଖ୍ୟକୁ ଯିବେ। ଏବଂ ତା ସହିତ ଗୋଟେ ଜିନିଷ ଏଠି ସ୍ପଷ୍ଟ ହେଉଛି ଯେ ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହିତ ଯୋଉ ସ୍ଥିତି ରହିଛି ତାକୁ ନେଇକି ଏକ ସ୍ପଷ୍ଟ ସ୍ଥିତିର ଅନୁଧ୍ୟାନ କରାଯାଇ ପାରିବ। ଯେହେତୁ ଏଇ ପ୍ରତିନିଧି ଦଳ ଓଡ଼ିଶାର ସ୍ଥିତି ବୁଲିବା ପାଇଁ ଆସିଛନ୍ତି, ଗୋଟେ ସପ୍ତାହ ଧରି ସେମାନେ ଯୋଉ ରହିଛି 2 ଦିନିଆ ଗସ୍ତ, ଅର୍ଥାତ୍ ଆଜି ଏବଂ କାଲି ଯୋଉ 8 ଜଣ ଟିମ୍ ରହିଛନ୍ତି, 2ଟି ବିଭାଗରେ ସେମାନେ ପରିଦର୍ଶନ କରିବେ। ଯେତେବେଳେ 8 ଟିମ୍ 8ଟି ଜିଲ୍ଲାକୁ କିଭଳି 2 ଦିନରେ ଗସ୍ତ କରିବେ ସେ ନେଇ ଏବେ ଆଲୋଚନା ଚାଲିଛି ସେମାନଙ୍କ ମଧ୍ୟରେ ଯେ କିଏ କୋଉ ସ୍ଥାନକୁ ଯିବେ। ଏବଂ ତା ସହିତ ପ୍ରିୟମ୍ବଦା, ଆମେ କହିପାରିବା ଯେ ଗୋଟେ ସପ୍ତାହ ମଧ୍ୟରେ ସେମାନେ ରିପୋର୍ଟ ପ୍ରସ୍ତୁତ କରିବା ନେଇ ଏବେ ସମସ୍ତେ ତତ୍ପର ରହିଛନ୍ତି। ଯେହେତୁ ତିତଲି କ୍ଷୟକ୍ଷତି ନେଇକି ଆକଳନ ବସିଥିଲା, ସ୍ଥିତି ଅନୁଧ୍ୟାନ କରାଯିବ, କେନ୍ଦ୍ରୀୟ ଟିମ୍ ଆସିବ, ଏ ସମସ୍ତର ସମୀକ୍ଷା ନେଇ ଯୋଉ ଆଲୋଚନା ଚାଲିଥିଲା ଏବଂ ସବୁ
ନିହାତି ଭାବରେ ଅନିତା, ଆଲୋଚନା ମଧ୍ୟ ଚାଲିଥିଲା କେବେ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଅନୁଧ୍ୟାନ ପାଇଁ, କିନ୍ତୁ ଆଜି କେନ୍ଦ୍ରୀୟ ଟିମ୍ ଆସି ସାରିଛନ୍ତି ଅନୁଧ୍ୟାନ ପାଇଁ ଏବଂ ଯାହା ଆପଣ ସୂଚନା ଦଉଛନ୍ତି ପାଖାପାଖି 8ଟି ଜିଲ୍ଲା ମଧ୍ୟ ସେ ଅନୁଧ୍ୟାନ କରିବାକୁ ଯିବେ। ଏବଂ ତେବେ କୋଉ କୋଉ ଦିଗକୁ ନେଇ ସେମାନେ ଅନୁଧ୍ୟାନ କରିବେ?
ଆଚ୍ଛା, ଯେଭଳି ଭାବେ ପ୍ରିୟମ୍ବଦା, ପ୍ରଥମ କଥା ହଉଛି କ୍ଷୟକ୍ଷତିର କଥା ରହିଛି। ଯେହେତୁ ସ୍ଥିତି ରହିଥିଲା, ଘର ଭାଙ୍ଗିବା କଥା କୁହନ୍ତୁ କିମ୍ବା ମୃତ୍ୟୁର ଆକଳନ କରନ୍ତୁ, ବିପର୍ଯ୍ୟୟରେ କିଭଳି ଭାବେ କାହାର କେତେ କ୍ଷତି ହୋଇଛି ଏବଂ ଧନ ଜୀବନ କେତେ ମାତ୍ରାରେ ହାନି ହୋଇଛି। ଆଉ ଗୋଟେ କଥା ମଧ୍ୟ ପ୍ରିୟମ୍ବଦା ଆମର କହିପାରିବେ, ଯେଭଳି ଭାବେ ତିତଲି ଭୀଷଣ ପର୍ଯ୍ୟାୟ ମାତ୍ରାରେ ମାନ୍ୟତା ପାଇଛି କି ନାହିଁ, ତାହା ମଧ୍ୟ ପ୍ରତିନିଧି ଦଳ ରିପୋର୍ଟ ଆଧାରରେ ନିର୍ଣ୍ଣୟ ହେବ। ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି ଯେ ତିତଲି ଭୀଷଣ ବିପର୍ଯ୍ୟୟର ମାନ୍ୟତା ପାଇବ କି ନାହିଁ, ଏଇ ଜିନିଷକୁ ନେଇ ଫୋକସ କରାଯାଉଛି ଯେ ତିତଲି ଭୀଷଣର ମାନ୍ୟତା ପାଇବ କି ନାହିଁ। ଏଥିସହିତ ରାଜ୍ୟ ବିପର୍ଯ୍ୟୟ ପ୍ରଭାବ ଯୋଉ ରହିଛି, ପାଣ୍ଠି ଯୋଉ ରହିଛି SDRF ସହିତ ଜାତୀୟ ବିପର୍ଯ୍ୟୟ ପ୍ରଭାବ ପାଣ୍ଠି, ଅର୍ଥାତ୍ ସେଟାକୁ ଆମେ କହିପାରିବା NDRF ରୁ 2014 9 କୋଟି ସମଥିଙ୍ଗ ରହିଛି ତାଙ୍କର ପାଣ୍ଠି ଅନୁଦାନ ରହିଛି, ଯୋଉ 2014.09 ଯୋଉ କୋଟି ପ୍ରଦାନ ଟଙ୍କା ରହିଛି, ତାକୁ ନେଇକି ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ନିବେଦନ କରିଥିଲେ। ଏବଂ ବିଶ୍ୱସ୍ତ ସୂତ୍ରରୁ ଯୋଉ ଆମେ ଯାହା ବି ଆଲୋଚନା କରୁଥିଲେ, ଆମେ ଯାହା ଶୁଣିବାକୁ ପାଇଛୁ ଯେ ଗୋଟେ ସ୍ତରରେ ଆମେ କହିପାରିବେ କେନ୍ଦ୍ର ସରକାର ରାଜ୍ୟ ବିପର୍ଯ୍ୟୟ ପାଣ୍ଠି 229 କୋଟି 5 ଲକ୍ଷ ଦ୍ୱିତୀୟ କିସ୍ତି ଆଗାମୀ ପ୍ରଦାନ କରିଛନ୍ତି। ତେଣୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢୀ ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ ରାଜୀବ ଗୌରବ ପତ୍ର ମଧ୍ୟ ଲେଖିଥିଲେ ଗତକାଲି ଯେ 389 କୋଟି 25 ଲକ୍ଷ ତୁରନ୍ତ ପ୍ରଦାନ କରିବା ଲାଗି ଯୋଉ କ୍ଷୟକ୍ଷତି ରହିଛି ଏବଂ ତା ରାଜ୍ୟରେ ରିଲିଫ ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନେଇ ମୁଖ୍ୟ ଶାସନ ସଚିବ ଯୋଉ ରହିଛନ୍ତି ଆଦିତ୍ୟ ପ୍ରସାଦ ପାଢୀ ମଧ୍ୟ ପତ୍ର ଲେଖିଥିଲେ। ତେବେ ଆମେ କହିପାରିବା ମୋଟାମୋଟି ଭାବେ କେନ୍ଦ୍ର ଟିମ୍ ପହଞ୍ଚିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ରହିଛି ଫୋକସ ରହିଛି ତିତଲିର ପର୍ଯ୍ୟବେକ୍ଷଣ ସହିତ ଏହାର ସ୍ଥିତି ଅନୁଧ୍ୟାନ କରିବାର ଯୋଉ ଟିମ୍ ଟୋଟାଲି ରହିଛି, ନିଶ୍ଚିତ ରୂପେ ଏହା ସହାୟକ ହେବ, କାରଣ ଯୋଉ 7 ଦିନ ମଧ୍ୟ ରିପୋର୍ଟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ, ଯଦି ଦେଖିବା ଅନିତା, ଯେଉଁଭଳି ଭାବରେ ବେଶୀ ପ୍ରଭାବିତ ହୋଇଥିଲା ଗଞ୍ଜାମ ଏବଂ ଗଜପତି ଜିଲ୍ଲା, ଏହା ସହିତ ମଧ୍ୟ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି 6ଟି ଜିଲ୍ଲାର ସ୍ଥିତିର ସମୀକ୍ଷା କରିବେ ଏହି 8 ଜଣିଆ ପ୍ରତିନିଧି ଦଳ। କେଉଁ କେଉଁ ଜିଲ୍ଲା ଗସ୍ତ କରିବେ? ଗଞ୍ଜାମ, ଗଜପତି ସହିତ ଆଉ ଯେଉଁ 6ଟି ଜିଲ୍ଲା ଅଛି ସେ କେଉଁ କେଉଁ ଜିଲ୍ଲା ଏବଂ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବାର ସୂଚନା ମିଳିଛି?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଆମେ ଯାହା ସୂଚନା ପାଇଥିଲୁ ଯେ ପ୍ରତିନିଧି ଦଳ ଆସିଛନ୍ତି, ଯାହାକୁ ଆମେ ସାମାନ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଗଞ୍ଜାମ ଗଜପତି ପ୍ରଥମ ଫୋକସ ରହିବ। ଏହା ପରେ ସେମାନେ ସେଠାରୁ ହିଁ ଯୋଉ ଟିମ୍ ରହିଛନ୍ତି ସେଠାରୁ ସେମାନେ ଡିସାଇଡ କରିବେ ଯେ ଆଉ କୌଣସି ଆଉ ଆଗାମୀ 6ଟି ଜିଲ୍ଲା କଣ ପ୍ରଥମ ଜିଲ୍ଲାଟି ରହିବ ଏବଂ କୋଉ କୋଉ ଅଞ୍ଚଳ ଗସ୍ତ କରିବେ, ତାହା ମଧ୍ୟ ସୂତ୍ର ପ୍ରକାଶ ପାଇବ ଧୀରେ ଧୀରେ ସମୟ ଅନୁସାରେ। କିନ୍ତୁ ପ୍ରଥମ ଫୋକସ ରଖିଛନ୍ତି ସେମାନେ ଗଞ୍ଜାମ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ, ଯାହାକି ଆମେ ସୂଚନା ଦେଉଥିଲେ, ସେ ପ୍ରତିନିଧି ଦଳ କହୁଥିଲେ ଯୋଉ ଏସ୍.କେ. ସାହି ଯୋଉ ରହିଛନ୍ତି ତାଙ୍କ ନେତୃତ୍ୱରେ ଡିସାଇଡ କରାଯିବ ପ୍ରଥମେ ଗଞ୍ଜାମ, ଗଜପତି ଏବଂ ତାପରେ କୋଉ ଜିଲ୍ଲାକୁ ସେମାନେ ଗସ୍ତ କରିବେ ଏବଂ ସ୍ଥିତି କିଭଳି ଭାବେ ନିରୀକ୍ଷା କରାଯିବ। କାରଣ ଗୋଟେ ଜାଗାକୁ ପହଞ୍ଚିବା ପରେ ସେଠାକାର ସ୍ଥିତି ଏବଂ ସାମୟିକ ସ୍ଥିତିକୁ ଦେଖି ଟାଇମିଂ ସେମାନେ ଫିକ୍ସ କରିବାର କାର୍ଯ୍ୟକ୍ରମ ରହିଛି। ଏଯାବତ୍ ଗଞ୍ଜାମ ଗଜପତିର ଫୋକସକୁ ସେମାନେ ରିପୋର୍ଟର ମୁଖ୍ୟ ତଦାରଖ ରଖିଛନ୍ତି ଏବଂ ତାପରେ ଜଣାପଡିପାରିବ କେଉଁ ଜିଲ୍ଲା ଅଭିମୁଖେ ସେମାନେ ଗସ୍ତ କରୁଛନ୍ତି।
ଓକେ, ଫୋକସରେ ରହିଛି ଗଞ୍ଜାମ ଏବଂ ଗଜପତି, ତାର ପ୍ରଭାବିତ ଯେଉଁ ତିତଲି ଏବଂ ତାର ପରବର୍ତ୍ତୀ ବନ୍ୟାରେ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି ସେ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ, ସମୀକ୍ଷା କରିବେ।
ପ୍ରିୟମ୍ବଦା।
ଏହା ସହିତ ପରେ 6ଟି ଜିଲ୍ଲାର ଅନ୍ୟ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହୋଇଛି ତାର ମଧ୍ୟ ସ୍ଥିତିର ସମୀକ୍ଷା କରିବେ ଏବଂ ଯେଉଁ ଆଜି 8 ଜଣିଆ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ସମୀକ୍ଷା କରିବା ପରେ ମଧ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ତମାମ ସୂଚନା ପାଇଁ।